ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀ ମୁଖ୍ୟ କୋଚଙ୍କ ଇସ୍ତଫା ନେଇ ଚର୍ଚ୍ଚା ଜୋର ଧରିଛି। କୋଲକାତା ଆଞ୍ଚଳିକ ନିର୍ଦ୍ଦେଶକଙ୍କ ମାନସିକ ନିର୍ଯାତନା ପାଇଁ ବାଧ୍ୟ ହୋଇ ଇସ୍ତଫା ଦେଇଥିବା କହିଛନ୍ତି ମୁଖ୍ୟ କୋଚ୍। ଏହାକୁ ଗୁରୁତର ସହ ନେଇଛି କ୍ରୀଡ଼ା ବିଭାଗ। ସେପଟେ ଏଭଳି ଘଟଣା ଏକାଡେମୀ ପ୍ରତି ଖରାପ ସୂଚନା ସହ ଖେଳାଳିଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ବୋଲି ସମୀକ୍ଷକ କହିଛନ୍ତି।
ଓଡ଼ିଶା ଏକାଡେମୀକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି ବଙ୍ଗଳା। ଏଥିପାଇଁ ଷଡ଼ଯନ୍ତ୍ର ସହ ମୁଖ୍ୟ କୋଚଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ଏମିତି ଅଭିଯୋଗ କରିବା ସହ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ବାଧ୍ୟ ହୋଇ ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ରୋମେନ ଘୋଷ। ଏହାକୁ ଗୁରୁତର ସହ ନେଇଛି ରାଜ୍ୟ କ୍ରୀଡ଼ା ବିଭାଗ। ଏକାଡେମୀ ଓ ଖେଳାଳିଙ୍କ ଭବିଷ୍ୟତ ପାଇଁ ଆବଶ୍ୟକ ପଡ଼ିଲେ କୋଚ୍ ରୋମେନଙ୍କୁ କ୍ରୀଡ଼ା ବିଭାଗ ସିଧାସଳଖ ନିଯୁକ୍ତି ଦେବେ ବୋଲି ଚିନ୍ତା କରୁଛି।
ଡାଇରେକ୍ଟର କମ୍ ଚିଫ୍ କୋଚ୍ ମୋ ଡେଜିଗ୍ନେସନ୍ ଲେଖୁଥିଲେ। ତ ସେଟା ପାଇଁ ବି ଗୋଇଣ୍ଡି ସାର୍ ଆସିକରି ମୋତେ କହିଲେ, "How I am director, how can you be director? You can't be director." ସେଇଟା ମୋ କଥା ମୋତେ ଇନସଲ୍ଟ କଲେ। ତାପରେ ସେ କଥାବାର୍ତ୍ତା ତାର ବହୁତ ଖରାପ, ବହୁତ ରଫ୍ ଆଣ୍ଡ ଇଏ, absolute egoistic, very power loving and language ବି ଭଲ ୟୁଜ୍ କଲେନି। It was very insulting.
ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଦୁଇ ବରିଷ୍ଠ ଅଧିକାରୀଙ୍କ ଏଭଳି ମତଭେଦ ଏବେ ଚିନ୍ତାର କାରଣ ପାଲଟିଛି। ଏହାର ପ୍ରଭାବ ଖେଳାଳିଙ୍କ କ୍ୟାରିୟର ଉପରେ ପଡ଼ିବାର ଆଶଙ୍କା ରହିଛି।
ଏବଂ ମୁଁ ଜାଣିପାରୁନି ସେ ଯେଉଁ RD କିଭଳି ଭାବରେ ଏମିତି ଗୋଟେ ଷ୍ଟେପ୍ସ ନେଇଛନ୍ତି, ଯାହାଦ୍ୱାରା କି ଜଣେ ଏତେ ବଡ଼, ମାନେ ଜଣେ ବଡ଼ ପ୍ରଶିକ୍ଷକ ଯିଏ କୋଚ୍, ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଲା। ଯଦି ଏଇଟା ଗୋଟେ ଏକ୍ସଟ୍ରିମ୍ କେସ୍ ନ ହେଇଥାନ୍ତା, ତାହେଲେ ସେ କେବେ ରିଜାଇନ୍ କରିନଥାନ୍ତେ। ମୁଁ ଭାବୁଛି ଏଇଟାକୁ ରାଜ୍ୟ ସରକାରଙ୍କର ଯେ କ୍ରୀଡ଼ା ବିଭାଗ, ସେ ଏଇଟାକୁ ଟେକଅପ୍ କରିବେ ତାଙ୍କର ହାଇଏଷ୍ଟ ଅଥରିଟି ସାଙ୍ଗରେ।
ଏକାଡେମୀ ପାଇଁ ସାଇ ବୈଷୟିକ ସହାୟତା ଏବଂ ରାଜ୍ୟ ସରକାର ରହଣୀୟ ଭିତ୍ତିଭୂମି ଯୋଗାଇ ଦେବେ ବୋଲି ସହମତି ହୋଇଥିଲା। ସେପରି ମୁଖ୍ୟ କୋଚ୍ ସିଧାସଳଖ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ତତ୍କାଳୀନ ସାଇ ଡିଜି ଅନୁମତି ଦେଇଥିଲେ। କିନ୍ତୁ ସାଇ ଡିଜି ବଦଳିବା ପରେ କଲିକତା ଆଞ୍ଚଳିକ ସାଇ ନିର୍ଦ୍ଦେଶକ ଏଭଳି ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିବା ରୋମେନ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।